ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ତ ଆଜିକା ହେଉଛି ମୋର ଦିଦିର ତାଙ୍କର ବେଟିର ଜନ୍ମଦିନ। ତ ଆମେ ସମସ୍ତେ ଆସିଛୁ, ମୋର ଦିଦି ଘରକେ ଇନଭାଇଟ୍ କରାହେଇଥିଲା। ତ ମୁଇଁ, ବର୍ଷା, ନୀଲାଦ୍ରି ଆଉ ମୁଇଁ, ବର୍ଷା, ନୀଲାଦ୍ରି କ'ଣ ତିନି ଜଣ ଆସିଛୁ ଦିଦି ଘରକେ। ତ ସମସ୍ତେ ଆସି ସାରିଲେଣି, ତାଙ୍କର ଯେତେ ରିଲେଟିଭ୍ସ, ଫ୍ରେଣ୍ଡସ୍, ଆମର ଦିଦିର ତାଙ୍କର ଯେତେ ରିଲେଟିଭ୍ସ ବୋଲେ ତ ଆଉ ତାଙ୍କର ଫ୍ରେଣ୍ଡ ମାନେ ଯେତେ ଥିଲେ, ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। ତ ଯେ ରୋଜ୍ ଖୁଛି ଯେ ସେଟା ହଉଛେ ତାଙ୍କର ଝିଅ, ଯେନ୍ଟାକି ତାର ବାର୍ଥଡେ ଅଛି। ତ ସମସ୍ତେ ଆସି ସାରିଲେନ ଆଉ ବହୁତ କାଣା କରବାର୍ ଥିଲା, ବହୁତ କାଣା ବି ସରି ସାରିଲାନ କାମ କରବାରଟା। ଆମେ ଆସିକିରି ବହୁତ ବେଲେ କାମ କରବାରେ ହେଲ୍ପ କନୁ ଦିଦିର, ଆଉ ବହୁତ କାଣା ବି କରିସାରିଲେନ, କାହିଁକି ଜିଜୁ ନା ବାହାରେ ଜବ୍ କରସନ୍, ଯେନ୍ଟାକି ଆର୍ମିରେ ଅଛନ୍, ତ ସେମାନେ ନି ଆସିପାରିଲେ ନା। ତ ଆଣ୍ଟି ଲୋକମାନେ ଆସିଛନ୍ ଆଉ ଦିଦି ଏକଲା ହେଇଯାଇଥିଲେ ନା, ତ ଆମେ ତିନି ଜଣ ଆସିକିରି ତାକର୍ ହେଲ୍ପ କରିଦେନୁ। ସବୁ ରନ୍ଧାବଢ଼ା କାମ ଯେତେ କାମ କାଜ ଥିଲା ସବୁ କରି କୁରା ଦେନୁ। ଆଉ ଏବେ କେକ୍ କଟିଂ ହଉଛେ ଏବେକା। ତ ସବୁଆଡ଼େ ନା ଏଇଟା ଦେଖ, ଝିଟି ଝୁଟା ଦେଲେ ନା, ଯାହାର ମୁଡ଼େ ଜାଣା ବାଜି ପାରିଲା ପୁରା ବୋଲେ ତ ମୁହଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା ପୁରା। ଆଉ ଏବେକା କେକ୍ କାଟବାର୍ ଲାଗି ତାହାକେ କ୍ଲାପିଂ କରିଛନ୍। ତ ସେ କେକ୍ କାଟିକରି ଏବେକା ତାର ଯେନ୍ ବଡ଼ ଦିଦି ଅଛେ, ତାହାକେ ଏବେକା ଟିକେ ଖୁଏଇ ଦଉଛେ। ଆଉ ଛୁଆ ଲୋକ୍ ନା, କେତେ ହେଲେ ସୋର୍ କରିପାରବା ନା। ତ ସବକେ ବତାଲା ପରେ ସବକେ ଟିକେ ଟିକେ ଏବେ କେକ୍ ଟିକେ ଟିକେ ଖୁଏଇ ଦଉଛେ। ଆଉ ବହୁତ ମସ୍ତି କନୁ ବର୍ଥଡେରେ। ତ ଡେକ୍ ଫେକ୍ ବଜା ହେଇଥିଲା, ନଚା ଡେଗା ବହୁତ କନୁ। ଆଉ ତାପରେ କେକ୍ କଟିଂ କରି ସାରିଲା ପରେ କେକ୍କେ ଆମେ ଭିତରକେ ଆନୁ ଆଉ ସବୁ ଗେଷ୍ଟ ମାନକେ ଦେବାର ଥିଲା ନା। ତ ମୁଇଁ ଆଉ ନୀଲାଦ୍ରି ଆଉ ବର୍ଷା ଲାଗି ପଡ଼ନୁ, ମାନେ ଗେଷ୍ଟ ମାନକେ କେକ୍ ମାନେ ଖୁଆବାର୍ ଲାଗି। ଆଉ ସମସ୍ତେ ଆଣ୍ଟି ଲୋକମାନେ ସିଆଡ଼େ ବସିଥିଲେ, ଆଉ ଦିଦି ଯେତେ ବି ଆସିଥିଲେ ତାଙ୍କ ରିଲେଟିଭ୍ ସବକେ ବାହାରେ ବସୁଥିଲେ। ଏବେକା ମାନେ ଖାଇବା ଟାଇମ୍ ହେଇ ଆସିଥିଲାନ। ତ ଏବେକା ଆମେ ସବୁ କାଟିବେ। ଦେଖ, କେକ୍ ମାନେ ଇହାଦେ ସବୁ କାଟି କାଟି କରି ପ୍ଲେଟ୍ରେ ସଜାମୁ। ଆଉ ମିଠା ଆଣି ଦେଇଥିଲେ ଦିଦି, ରସଗୁଲ୍ଲା। ତ ସବକେ କାଟି କାଟି କରି ଏବେକା ଯେତେ ଆସିଛନ୍ ରିଲେଟିଭ୍ସ, ତାଙ୍କୁ ଖାଇବାର୍କେ ଟିକେ ଦେଇଦେମା, ଆଉ ଟିକେ ଗଲା ପରେ ତାପରେ ଭାତ ଦେମା। ତ ମୁଇଁ ଆର୍ ବର୍ଷା କାମରେ ଲାଗି ପାରନୁ। ଆଉ ସୁଟିଂଟା କରୁଥିଲେ ଏଇଟା ଆମର, ଯେହେତୁ ଆମ ନୀଲାଦ୍ରି ମ୍ୟାଡ଼ାମ୍ ଟିକେ ସୁଟିଂ କରିଦେଉଥିଲେ ଏଇଟା, ଆଉ ବର୍ଷା ବି କାମରେ ଲାଗିଥିନୁ। ଆଉ ଦିଦି ସିଆଡ଼େ ତାଙ୍କ ରିଲେଟିଭ୍ସ ମାନକେ ଖାଇବାର୍କେ ବାହାରି ଦଉଥିଲେ। ଆଉ ବହୁତ ମସ୍ତି ଲାଗଲା। ସମ୍ବଲପୁରରେ ଗୋଟେ ଆମେ ଦିଦିଟେ ପାଇଗନୁ, ଆଉ ତାକର୍ ସାଙ୍ଗେ କେନ୍ତା ଟାଇମ୍ କଟି ଯାଏସି ଜଣା ନି ପଡ଼େ। ଆଉ ସେମାନେ ଆଏସନ୍ ବି ବୁଲି, ଆମେ ବି ବୁଲି ଯାଏସୁଁ। ଆଉ ଜାଣ ହେଇଥିଲେ ନା କେବେ ବି ଛାଡ଼ିକରି ନାଇଁ ଖାନ୍, ଆମକୁ ଡାକିକରି ସବୁ କଥା ସେୟାର କରସନ୍, କଥାବାର୍ତ୍ତା ହେସୁଁ, ଖାଏସୁଁ। ତ ଏବେକା ଆମେ ତିନି ଜଣ ଏଇଟା ବେଡ଼୍ରେ ବସ୍ନୁ, ଆଉ ସବକେ ଦେଇ ଦୁଆ ସାରିଲା ପରେ ଏବେକା ଆମେ ଖାଉଛୁ। ତ ଦିଦି ସିଆଡ଼େ ଖାଉଥିଲେ, ଆମେ ଇଆଡ଼େ ଖାଉଛୁ ବେଡ଼୍ରେ। ଆଉ ତାପରେ ପାପଡ଼ ଛାନବାର୍ ଥିଲା, ତ ପାପଡ଼ ଟିକେ ଏବେକା ଛାନି ଦଉଛୁ, କାହିଁକି ସମସ୍ତେ ବାହାରେ ବସି ସାରିଲେନ ଖାଇବାର୍କେ। ତ ଗୋଟେ ପାପଡ଼ ଛନା ହଉଛି ଏବେକା। ଆଉ ତାପରେ ଅଧା କାମ ସରିଲା ପରେ ଏବେକା ଫେର୍ ବର୍ଷାକେ ଡ୍ୟୁଟି ପଡ଼ିଲା ପାପଡ଼ ଛାନବାର୍। ଆଉ ଇଆଡ଼େ ନୀଲାଦ୍ରି ଦଉଥିଲେ, ଆଉ ଇଆଡ଼େ ବର୍ଷା ପାପଡ଼ ଛାନୁଥିଲା। ତ କାଣା କାଣା ହେଇଛେ ଆଜି ବର୍ଥଡେରେ, ନିନିର ବର୍ଥଡେରେ, ଆପଣମାନକେ ଦେଖାମି କାଣା କାଣା ହେଇଛେ। ତ ଫ୍ରେଣ୍ଡ, ଦେଖିଲେ ତ ମୋ ନାନୀ ଟୁକେଲ୍କେ, ତ ତାର୍ ନାଁ ହଉଛି ଜେସିକା। ତ ତାର୍ ବାର୍ଥଡେ ଥିଲା ଆଜିକା। ତ ଦେଖ, ଏବେକା ଆମେ ଏଇଟା ଡିଜେ ବାଜୁଥିଲା ନା, ସାଉଣ୍ଡ ହଉଥିଲା, ତ ମୁଇଁ ସାଉଣ୍ଡଟା ମାନେ ମ୍ୟୁଟ୍ କରିଦେଇଛି, କାହିଁକି କପିରାଇଟ୍ ଲେଖବା ବୋଲିକରି। ଆଉ ଏବେକା ଏଇଟା ସମସ୍ତେ ଦେଖ, ମୁଇଁ ଟିକେ ତାର ମାନେ ବର୍ଥଡେ କଲର୍ ତାର ମୁକୁଟ ବାଲା ତ ସେଟା ଟିକେ ପିନ୍ଧିକରି ଏବେକା ଟିକେ ମୁଇଁ ଏଇଟା ଭିଡ଼ିଓ ବନଉଥିଲି ଆଉ ଡାନ୍ସ କରୁଥିଲୁ। ଆଉ ତାପରେ ଦେଖ କାଣା କାଣା ହେଇଛେ, ମୁଇଁ ଆପଣଙ୍କୁ ଦେଖାମି। ତ ପାପଡ଼ ଛଣା ତ ଆମର ନି ସରବାର୍ ତେଲେ ଲାଗୁଛେ, ଆହୁରି ଅଛି ତେଲ୍। ଆଉ ଏଇଟା ଦେଖ, ସବୁ ରେଡ଼ି ହେଇସାରିଲାନ ଏବେ ଖାଇବାର୍ ଲାଗି। ତ ଇଆଡ଼େ ବି ପାପଡ଼ ଛଣା ଅଲମୋଷ୍ଟ ସରି ଆସିଲାନ ଆଉ ରେଡ଼ି ବି ହେଇସାରିଲାନ। ତ ଚାଲ ବାହାରକେ ଯିମା। ତ ଦେଖିପାରୁଥିବେ, ଚିକେନ୍ ହେଇଥିଲା, ପାଏସ୍ ହେଇଥିଲା, ଦାଏଲ୍ ହେଇଥିଲା ଆଉ ପନିର ତରକାରୀ ହେଇଥିଲା ଆଉ ବହୁତ କାଣା ହେଇଥିଲା ବୋଲେ। ତ ସମସ୍ତେ ଏଇଟା ଦେଖ ବସିଛନ୍, ଆଉ ଦିଦି ସବକେ ସର୍ଭ କରିଛନ୍, ସବକେ ଦଉଛନ୍ ଏବେକା ଖାଇବାର୍କେ। ତ ଏବେକା ଦେଖ ଆମର୍ ପାଲି ପଡ଼ଲା। ତ ଇଆଡ଼େ ଜେସିକା ଦେଖ କେନ୍ତା ଲୁକିଛେ, ଏଇଟା ଲୁକ ଲୁକାନି ଖେଲୁଥିଲା ତାର ସାଙ୍ଗମାନଙ୍କ ସାଙ୍ଗେ, ତ ସେ ଲୁକିଥିଲା। ଆଉ ଇଆଡ଼କେ ବର୍ଷା ଏଇଟା କଢ଼ାକୁଢ଼ି ଚାଲିଛେ ତାର ଖାଇବାର୍ ଲାଗି। ତ ଆମେ ଚାରି ଜଣ କଲେ କଢ଼ାକୁଢ଼ି ଚାଲିଛି। ତ ଦିଦି କହିଲେ, ମୁଇଁ ପରେ ଖାଇମି, ତମେ ମାନେ ଖାଇଦିଅ କହିଲେ। ତ ଏବେ ଆମେ ତିନି ଜଣ ଏଇଟା ଖାଇବାର୍କେ କଢ଼ାକୁଢ଼ି ଚାଲିଛି। ତ ବର୍ଷା, ମୁଇଁ ଆଉ ଦିଦି ସମସ୍ତେ ମିଶିକିରି ବହୁତ କାଣା କାମ ପୁରା ମ୍ୟାନେଜ୍ କରିକିରି ବହୁତ କାଣା କାମ ସରେଇଦେନୁ ପୁରା। ଆଉ ସବକେ ବଟି ବୁଟା ଦେଇ ସାରନୁ। ଆଉ ତାପରେ ସମସ୍ତେ ଫେର୍ ମିଶିକିରି ତାଙ୍କର ଫ୍ୟାମିଲି ଆରୁ ଆମେ ଯେନ୍ ଥିନୁ, ସମସ୍ତେ ଏବେ ମିଶିକରି ଖାଇବାର୍ ଲାଗି କଢ଼ାକୁଢ଼ି ଚାଲିଛେ। ଆଉ ବହୁତ ବଢ଼ିଆ ଲାଗଲା ବର୍ଥଡେ ପାର୍ଟିରଟା। ତ ବହୁତ କାମ ବି ଥିଲା ଆଉ କିଛି ନାହିଁ।
चलता है, ऐसा होता है। ତ ପାଇସ୍ ହେଇଥିଲା। ତ ଏବେ ପାଇସ୍ କଢ଼ାକଢ଼ି ଚାଲିছে ଏବେକା। ପାଇସ୍, ଚିକେନ୍, ଦାଏଲ୍ ଆଉ ପନିର ତରକାରୀ ହେଇଥିଲା ଆଉ ପାପଡ଼ ହେଇଥିଲା ଆଉ ଟିକେ ଆମେ ଜଷ୍ଟ ସାଲାଡ଼ ବନେଇଥିନୁ। ତ ଦିଦି ପାଇସ୍ ବନେଇଥିଲେ ନା, ବହୁତ ଟେଷ୍ଟ ଲାଗୁଥିଲା ପୁରା। ତ ଏବେକା ଆମେ ପାଇସ୍ ମାନେ ଟେଷ୍ଟ କର୍ମା କେନ୍ତା ଲାଗୁଛେ। ତ କଢ଼ାକୁଢ଼ି ତ ସରିଗଲାନ, ଖାଲି ଏବେକା ଖାଇବାର୍ ବାକି ଅଛେ, ଯେନ୍ଟାକି ଏବେକା ଷ୍ଟାର୍ଟ କର୍ମା। ତ ଆମକେ ତାପରେ ଖାଇବାର୍ ଲାଗି ଏବେକା ଆମେ ଦେଖ ବାହାରକେ ପଲାମୁ। ତ ସେଟା ହଉଛି ଚିକେନ୍। ତ ଆମେ ତ ଚିକେନ୍ ନାଇଁ ଖାଉଁ, କାହିଁକି ମୁଇଁ ଟିକେ ଚିକେନ୍ ଭଲ୍ ନାଇଁ ଲାଗେ ମତେ, ସତ୍ କହିଲେ ହେବା। ତ ସେଥିର୍ଲାଗି ମୁଇଁ ଚିକେନ୍ ଖିନି। ତ ଆମେ ପନିର୍ ଖାଏମୁ, ପନିର୍ ତରକାରୀ, ପାପଡ଼, ଦାଏଲ୍ ଆରୁ ସାଲାଡ଼ ଆରୁ ପନିର୍ ତରକାରୀ ବୋଲେ ତ ଆଉ ଚିକେନ୍ ନାଇଁ ଖେନ୍ ଆମେ। ତ ଏବେକା ଆମେ ବାହାରକେ ଆଇନୁ ଆଉ ଏଇଟା ଖାଉଛୁ ତିନି ଜଣ ମାନେ ବସିକରି। ତ ଫ୍ରେଣ୍ଡ, ଆଜିର୍ ମୋର୍ ବ୍ଲଗ୍ଟା ଇଟା ଥିଲା। ତ ଆଜିର୍ ମୋର୍ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ ନିହାତି ଭାବେ ମୋତେ କମେଣ୍ଟ କରିବେ ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।